ବ୍ରିଟେନରେ ଆତଙ୍କ ଖେଳାଇଥିବା ନୂଆ ପ୍ରଜାତିର କରୋନା ଏବେ ଭାରତକୁ ପ୍ରବେଶ କରିଛି। ବ୍ରିଟେନରୁ ଫେରିଥିବା ୬ ଜଣ ଭାରତୀୟଙ୍କଠାରେ ନୂଆ କରୋନା ଭାଇରସ ଚିହ୍ନଟ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଥିବା ୬ ଆକ୍ରାନ୍ତଙ୍କ ମଧ୍ୟରୁ ୩ ଜଣଙ୍କର ନମୁନା ବେଙ୍ଗାଲୁରୁର ନିମହାନ୍ସରେ, ୨ ଜଣଙ୍କର ନମୁନା ହାଇଦ୍ରାବାଦ CCMB ଏବଂ ଅନ୍ୟ ଜଣଙ୍କ ନମୁନା ପୁନେର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରେ ପରୀକ୍ଷା କରାଯାଇଥିଲା। ଏସବୁ ନମୁନାରେ ନୂଆ ଷ୍ଟ୍ରେନ୍ ଥିବା ଚିହ୍ନଟ ହୋଇଛି। ନଭେମ୍ବର ୨୫ ତାରିଖରୁ ଡିସେମ୍ବର ୨୩ ତାରିଖ ସୁଦ୍ଧା ୟୁକେରୁ ପାଖାପାଖି ୩୩,୦୦୦ ଲୋକ ଫେରିଛନ୍ତି। ସମସ୍ତଙ୍କୁ ଟ୍ରାକ୍ କରାଯାଇ ଟେଷ୍ଟ ବି କରାଯାଇଛି। ଏମାନଙ୍କ ମଧ୍ୟରୁ ୧୧୪ ଜଣଙ୍କ ଦେହରେ କରୋନା ଭାଇରସ ଥିବା ଜଣାପଡ଼ିଛି। ଏହାପରେ ସମସ୍ତ ସାମ୍ପଲକୁ ଦେଶର ୧୦ଟି ଲ୍ୟାବକୁ ପଠାଯାଇଥିଲା। ଏଥିରେ ମୋଟ ୬ ଜଣଙ୍କର ସାମ୍ପଲ କରୋନାର ନୂଆ ଷ୍ଟ୍ରେନ୍ ଥିବା ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କୁ ରାଜ୍ୟ ସରକାରଙ୍କ ସେଲ୍ଫ ଆଇସୋଲେସନରେ ରଖାଯାଇଛି। ଏମିତିକି ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଚିହ୍ନଟ କରାଯାଇ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରଖାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବ୍ରିଟେନରେ ମିଳିଥିବା କରୋନା ନୂଆ ଷ୍ଟ୍ରେନ୍କୁ ନେଇ ବୈଜ୍ଞାନିକମାନେ କହିଛନ୍ତି କି ଏହି ଭାଇରସ ୭୦% ଅଧିକ ଦ୍ରୁତରେ ବ୍ୟାପିଥାଏ। ଯେଉଁ କମ୍ପାନୀ ଭ୍ୟାକ୍ସିନ୍ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ଉପରେ କରୋନାର ଏହି ନୂଆ ଷ୍ଟ୍ରେନ୍ କୌଣସି ପ୍ରଭାବ ପକାଇବ ନାହିଁ। ତେବେ ଏହା ପ୍ରଥମେ ବ୍ରିଟେନରୁ ଆରମ୍ଭ ହୋଇଥିଲା, ପରେ ୟୁରୋପର କିଛି ସ୍ଥାନରେ ଏହି ଷ୍ଟ୍ରେନ୍ ଦେଖାଯାଇଥିଲା। Bureau report, Konark news.